ଧନଞ୍ଜୟ ଯାଦବ, ଏହି ନାଁଟି ଏବେ ସୋସିଆଲ ମିଡିଆରେ ଅନେକଙ୍କ ମୁହଁରେ। କିନ୍ତୁ ତାଙ୍କୁ ନେଇ ଚର୍ଚ୍ଚା ହେବାର କାରଣଟା ଜାଣିଲେ ହୁଏତ ଆପଣ କିଛି ସମୟ ପାଇଁ ଚୁପ୍ ହୋଇଯିବେ। ଆଜିକାଲି ହାତରେ ମୋବାଇଲ ଧରିବା ମାତ୍ରେ ସମସ୍ତେ କ୍ରିଏଟର। କିଏ ଡ୍ୟାନ୍ସ କରୁଛି, କିଏ ଗୀତ ଗାଉଛି, କିଏ ମଜା କଥା କହୁଛି। କେହି ଭ୍ୟୁଜ୍ ପାଇଁ, କେହି ଲାଇକ୍ ପାଇଁ, ଆଉ କେହି ନିଜକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ। କିନ୍ତୁ ଧନଞ୍ଜୟଙ୍କ କାହାଣୀ ଏସବୁଠାରୁ ଅଲଗା। ତଥାପି ସେ କ୍ୟାମେରା ସାମ୍ନାରେ ଆସନ୍ତି, କିଛି କହିବାକୁ ଚେଷ୍ଟା କରନ୍ତି, ହସନ୍ତି, ନିଜ ଭଳି ନିଜର ଦୁନିଆକୁ ଦେଖାନ୍ତି, ଆଉ ଲୋକେ ତାଙ୍କ ଭିଡ଼ିଓ ଦେଖନ୍ତି। କାରଣ ସେ ହୁଏତ ଆପଣଙ୍କ ଭଳି ନିଜ କଥା କହିପାରନ୍ତି ନାହିଁ, ନିଜ ମନର କଥାକୁ ଶବ୍ଦ ଦେଇପାରନ୍ତି ନାହିଁ, ଅନ୍ୟ ଜଣେ କହୁଥିବା କଥାକୁ ମଧ୍ୟ ସହଜରେ ବୁଝିପାରନ୍ତି ନାହିଁ। କେହି ଭଲ ପାଇ ଦେଖନ୍ତି, କେହି ଆଶ୍ଚର୍ଯ୍ୟ ହୋଇ ଦେଖନ୍ତି, ଆଉ କେହି ହୁଏତ ମଜା ପାଇଁ ଦେଖନ୍ତି। ତଥାପି ସେ ହସନ୍ତି, ଆଉ ସେଇ ହସଟା ହିଁ ଆଜି ସୋସିଆଲ ମିଡିଆରେ ଭ୍ୟୁଜ୍ ଆଣୁଛି। କିଏ ତାଙ୍କୁ ଦେଖି ହସୁଛି, କିଏ ମଜା ନେଉଛି, କିଏ ଭିଡ଼ିଓ ସେୟାର କରୁଛି, ଆଉ ଆମେ ଭାବୁଛୁ ଭାଇରାଲ ହେଉଛି, ଭ୍ୟୁଜ୍ ଆସୁଛି। କିନ୍ତୁ କେବେ ଭାବିଛନ୍ତି କି, ଯେଉଁ ମଣିଷଟି ନିଜ ଯନ୍ତ୍ରଣାକୁ ଶବ୍ଦରେ କହିପାରୁନି, ତାର ନୀରବତାକୁ ଆମେ ମନୋରଞ୍ଜନ କରିଦେଉଛୁ କି? କିନ୍ତୁ ତାଙ୍କର ଗୋଟିଏ ଛୋଟ ହସ ଆଜି ହଜାର ହଜାର ଲୋକଙ୍କୁ ତାଙ୍କ ପାଖକୁ ଟାଣି ଆଣୁଛି। ଯେଉଁ ପିଲାଟି ନିଜ ମନର କଥା ଆମକୁ କହିପାରୁନାହିଁ, ତାର ନୀରବତାକୁ ଆମେ ଭ୍ୟୁଜ୍ରେ ମାପୁଛେ କାହିଁକି? ଧନଞ୍ଜୟଙ୍କ ପାଇଁ ହୁଏତ କ୍ୟାମେରା ଗୋଟିଏ ମାଧ୍ୟମ, ଯେଉଁଠି ସେ ନିଜ ଭାଷାରେ, ନିଜ ଭାବରେ ଦୁନିଆ ସହ କଥା ହେବାକୁ ଚେଷ୍ଟା କରନ୍ତି। ତାଙ୍କ ପାଖରେ ଶବ୍ଦ ନାହିଁ, କିନ୍ତୁ ଭାବନା ଅଛି। କଥା କହିବାର ସ୍ୱର ନାହିଁ, କିନ୍ତୁ ଗୋଟିଏ ମନ ଅଛି। ତେଣୁ ତାଙ୍କ ଭିଡ଼ିଓକୁ ଦେଖି ହସିବା ପୂର୍ବରୁ ଥରେ ଭାବନ୍ତୁ, ହୁଏତ ଏଇ ନୀରବ ମଣିଷଟିର କହିବାକୁ ଅନେକ କଥା ଅଛି, କେବଳ ଆମେ ତାହା ଶୁଣିବାର ଭାଷା ଜାଣିନାହୁଁ। ତେବେ ଧନଞ୍ଜୟଙ୍କ କାହାଣୀରୁ ଆମେ କ'ଣ ଶିଖିଲୁ? ସମସ୍ତଙ୍କ ହାତରେ ମୋବାଇଲ ଅଛି, କିନ୍ତୁ ସମସ୍ତଙ୍କ ଜୀବନ ଏକା ଭଳି ନୁହେଁ। କାରଣ ଭିଡ଼ିଓ ଆମକୁ ମଜା ଦେଇପାରେ, କିନ୍ତୁ ସେହି ଭିଡ଼ିଓ ପଛରେ ଥିବା ମଣିଷଟିର ଜୀବନ ହୁଏତ ଆମେ ଜାଣିନଥାଉ। ଭ୍ୟୁଜ୍ ପାଇଁ କାହାର ଦୁର୍ବଳତାକୁ ବ୍ୟବହାର କରିବା ନୁହେଁ, ବରଂ ତାକୁ ବୁଝିବା ହିଁ ପ୍ରକୃତ ମାନବିକତା। ଧନଞ୍ଜୟ କଥା କହିପାରନ୍ତି ନାହିଁ, କିନ୍ତୁ ତାଙ୍କ କାହାଣୀ ଆଜି ଆମ ସମସ୍ତଙ୍କ ପାଇଁ ଗୋଟିଏ ବଡ଼ କଥା କହିଦେଲା। ମଣିଷ ସ୍ୱର ନଥାଇପାରେ, କିନ୍ତୁ ତାର ଭାବନା ନିଶ୍ଚୟ ଥାଏ। ଆଉ ହୁଏତ ଏହି ଧନଞ୍ଜୟଙ୍କ କାହାଣୀ ସବୁଠାରୁ ବଡ଼ ଶିକ୍ଷା। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ଟିଭି।